ନିଅ।
ସ୍ୱପ୍ନ ମୁଁ ଦେଖିଥିଲି, ହେଲେ ସତ ତମର ହେଲା। ଖୁସି ମୁଁ ମାଗିଥିଲି, ହେଲେ ତମକୁ ମିଳିଲା। ଟଙ୍କା ପାଇଁ ତମେ ଆମର ଭଲପାଇବାକୁ ବିକିଦେଲ। ଏବେ ତମେ ଖୁସିରେ ରୁହ, ଆଉ ଗଲାବେଳେ ମତେ ଆଶୀର୍ବାଦ କର। ତମର ସବୁ ଇଚ୍ଛାକୁ ପୂରଣ କରିବାକୁ ଯାଇକି ମୁଁ ଯେମିତି ଅଷ୍ଟସତୀରେ ଗଣା ହୁଏ। ଯିବା ପୂର୍ବରୁ ଶେଷ ଅନୁରୋଧ, ମୋ ସାମ୍ନାକୁ କେବେ ଆସିବନି। ଆଉ ଯଦି କେବେ ଆସିଯାଅ, ମୋ ସିନ୍ଦୁରକୁ କେବେ ଚାହିଁବନି।
ଆଗରୁ ଏ ଜୀବନେ ଆସିନାହିଁ କେହି।
ତାପରେ ମୋ ଜୀବନରେ ଆସିବେନି କେହି।
ଥିବା ଯାଏ ପୃଥିବୀ ଭଲ ତତେ ପାଉଥିବି, ଥିବା ଯାଏ ପୃଥିବୀ ଭଲ ତତେ ପାଉଥିବି, ଭୁଲି କେବେ ଯିବି ନାହିଁ। କଥା ଦେଲି ମଥା ଛୁଇଁ, ହୋ କଥା ଦେଲି ମଥା ଛୁଇଁ। ବାଟ ଥାଉ ଯେତେ ଦୂର ଚାଲୁଥିବି ସାଥେ ତୋର, ବାଟ ଥାଉ ଯେତେ ଦୂର ଚାଲୁଥିବି ସାଥେ ତୋର, ହାତ ଛାଡ଼ି ଯିବି ନାହିଁ। କଥା ଦେଲି ମଥା ଛୁଇଁ, ହୋ କଥା ଦେଲି ମଥା ଛୁଇଁ।
କଥା ଦେଲି ମଥା ଛୁଇଁ, ହୋ କଥା ଦେଲି ମଥା।
ଆଜି ମୁଁ କୋଟିପତି, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ କିଛି, ସବୁ କିଛି ମୋ ପାଖରେ। ଏଇ, କୁଆଡ଼େ ବାହାରିଛ? ଆ ସେ ଫଟୋ ସେଇଠୁ କାଢ। ଆଜିଠୁ ଏ ଘର ହଉଛି ମୋର, ଆଉ ସେଠି ଆଜିଠୁ ମୋ ଫଟୋ ଲାଗିବ। କାଢ, ଆବେ କାଢ ବେ।
ଆମେ ଏ ଘରେ ଆଉ କାମ କରିବୁନୁ। ତମେ ନୂଆ ଲୋକ ରଖ, ତାକୁ କହିବ ଫଟୋ କାଢିଦବ, ଆମେ କାଢି ପାରିବୁନୁ।
କଣ କହିଲୁ? ହଁ, କଣ କହିଲୁ ବେ? କଣ କହିଲୁ? ଆବେ ଅଲବତ କାଢିବୁ।
ଆଜିଠୁ ଆମେ ତମ ଘର ଚାକର ନୁହଁ, ଆମେ ତମ କଥା ମାନିବାକୁ ବାଧ୍ୟ ନୁହଁ।
ଆବେ ଛୋଟ ଲୋକ, ମୋ ମୁହଁ ଉପରେ କଥା କହିବୁ? ମୋ ମୁହଁ ଉପରେ କଥା କହିବୁ? ମୋ ମୁହଁ।
ହଁ ହଁ, ମୋ ସ୍ୱାମୀ ଛୋଟ ଲୋକ, ହେଲେ ତମ ଭଳିଆ ଇତର ଲୋକ ନୁହନ୍ତି। ନିଜ ସ୍ତ୍ରୀକୁ ବିକି ଟଙ୍କା କମେଇବାର ସ୍ୱପ୍ନ ସେ କେବେ ବି ଦେଖିନାହାନ୍ତି କି ଟଙ୍କା ପାଇଁ ସେ ତମ ଭଳିଆ ଅନ୍ଧ ହେଇଯାଇନାହାନ୍ତି। ଦିନ ଆସିବ, ଏ ଘର, ଏ ସମ୍ପତ୍ତି, ଏ ଟଙ୍କା ସମସ୍ତେ ତମକୁ ଧିକ୍କାର କରିବେ। ନେଡି ଗୁଡ କହୁଣିକି ବୋହି ଯାଇଥିବ, ଆଉ ସେତେବେଳେ ତମ ପାଖରେ ଆତ୍ମହତ୍ୟା କରିବା ଛଡା ଅନ୍ୟ କୌଣସି ବି ବାଟ ନଥିବ, ବୁଝିଲ? ହଁ, ଚାଲ। ସ୍ତ୍ରୀ ବିକ ଟଙ୍କାର ଆମ ଉପରେ ଗରମ ଦେଖାଉଛି।